ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଅନୋଖା ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବା ଉପାୟ କହିବି, ଯାହାକୁ କରି ଆପଣ କାହାକୁ ବି ନିଜର ବଶରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, କଣ ଆପଣ କାହାକୁ ନିଜର ବଶରେ କରିବାକୁ ଚାହୁଁଛନ୍ତି କି? ତେବେ ପ୍ରଥମେ ଆମକୁ କମେଣ୍ଟରେ ଲେଖନ୍ତୁ ତାର ନାମ। ତେବେ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ସେହି ଉପାୟ ବିଷୟରେ। ଯଦି ଆପଣ କାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ ଏହି ସରଳ ଅନୋଖା ଉପାୟକୁ। ତେବେ ମନେ ରଖନ୍ତୁ, ଏହି ଉପାୟକୁ କେବଳ ଆପଣ ବୁଧବାର ଦିନ ଏବଂ ଗୁରୁବାର ଦିନ କରିପାରିବେ ଏବଂ ସନ୍ଧ୍ୟା ସମୟରେ କରିବେ। ସନ୍ଧ୍ୟା ସମୟରେ ମାନେ 7ଟାରୁ 9ଟା ଭିତରେ କରିବେ। ଏହି ଉପାୟକୁ ବୁଧବାର ଦିନ ଏବଂ ଗୁରୁବାର ଦିନ ହିଁ କରିବେ। ଆଉ ଏହି ଉପାୟକୁ କରିବା ପାଇଁ ଆପଣ ସପ୍ତାହକ ଯାକ, ମାନେ ତାର 7 ଦିନ ପୂର୍ବରୁ ଆମିଷ ଛାଡ଼ି ଦିଅନ୍ତୁ। ତେବେ ଏହି ଉପାୟକୁ କରିବା ପାଇଁ ପ୍ରଥମେ ଆପଣ କିଛି ବାଲି ଆଣନ୍ତୁ, ସରୁ ବାଲି ଆଣିବେ ଏବଂ ତା ଉପରେ କିଛି କଳା ଗାଈର ଗୋବର ଆଣି ରଖିବେ। ତାପରେ ଗୋଟିଏ ସାଧା କାଗଜ ଆଣନ୍ତୁ ଏବଂ ନାଲି ଚାଲୁଥିବା କଲମ ଆଣନ୍ତୁ। ତାପରେ ସେହି କାଗଜର ଉପରେ ସେହି ଲୋକର ନାମ ଲେଖନ୍ତୁ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ସେହି ନାମ ତଳେ ଏହି ମନ୍ତ୍ରକୁ ଆପଣ 5 ଥର ଲେଖି ଦିଅନ୍ତୁ। ତେବେ ସେହି ଖାସ ମନ୍ତ୍ରଟିକୁ ଆପଣ ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ମନ୍ତ୍ରକୁ ଆପଣ 5 ଥର ସେହି କାଗଜରେ ଲେଖିଦିଅନ୍ତୁ। ପ୍ରଥମେ ଉପରେ ତାର ନାମ ଲେଖି ତା ତଳକୁ 5 ଥର ଏହି ମନ୍ତ୍ରକୁ ଲେଖି ଦିଅନ୍ତୁ। ଲେଖି ସାରିଲା ପରେ ଆପଣ ତାର ନାମକୁ 5 ଥର କହିଦିଅନ୍ତୁ ଏବଂ ଏହି ମନ୍ତ୍ରକୁ 21 ଥର କହିଦିଅନ୍ତୁ। ତାପରେ ସେହି କାଗଜକୁ ଭାଙ୍ଗି ଦିଅନ୍ତୁ ଏବଂ ଭାଙ୍ଗି ଡାହାଣ ହାତରେ ଧରନ୍ତୁ ଏବଂ ତାର ନାମକୁ ପୁଣି 5 ଥର କହିଦିଅନ୍ତୁ। ତାପରେ ସେହି କାଗଜକୁ ନିଜର ପକେଟରେ ରଖିଦିଅନ୍ତୁ ବା ନିଜ ପାଖରେ ରଖିଦିଅନ୍ତୁ। ଆଉ ମନେ ରଖନ୍ତୁ, 2 ଘଣ୍ଟା ପରେ ସେହି କାଗଜକୁ ବାହାର କରି ପୋଡ଼ି ଦିଅନ୍ତୁ ବା ଜଳାଇ ଦିଅନ୍ତୁ। ଏହି କାଗଜକୁ ଜଳାଇଲା ମାତ୍ରେ ସେ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ସବୁ କଥା ମାନିବ। ତେଣୁ ସେହି ଦିନ ହେଉ କିମ୍ବା ତା ପରଦିନ ତାକୁ ଆପଣ ଦେଖା କରନ୍ତୁ, ଦେଖିବେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଇଶାରା ଦେବ ଏବଂ ଇଶାରାରେ ମଧ୍ୟ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଆଉ ଯଦି ପ୍ରେମରେ ଫାଟ ସୃଷ୍ଟି ହୋଇଛି, ପ୍ରେମିକା ଛାଡ଼ି ଚାଲି ଯାଇଛି, କଥା ହଉନି, ତେବେ ମଧ୍ୟ ଆପଣ ଏହି ଉପାୟକୁ କରିପାରିବେ। କାଗଜକୁ ଜଳାଇବାର 2 ଘଣ୍ଟା ମଧ୍ୟରେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଫୋନ କରିବ। ତେବେ ଏହିଭଳି ଭାବରେ ଆପଣ ନିଜର ବଶରେ ତାକୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଉ କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।